ଆସିକା ଗସ୍ତରେ ବିଧାନସଭା ଗୃହ କମିଟି, ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ। ଆସିକା ଗସ୍ତରେ ବିଧାନସଭା ଗୃହ କମିଟି। କଣ୍ଟାବାଞ୍ଝି ବିଧାୟକ ତଥା ବିଧାନସଭା ଗୃହ କମିଟି ଅଧ୍ୟକ୍ଷ ଲକ୍ଷ୍ମଣ ବାଗଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ଆସି ଆସିକାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଥିଲେ। ଟିପିସରା ନାଳର ଜବରଦଖଲ ଯୋଗୁଁ ସହରର ବନ୍ୟାଜଳ ନିଷ୍କାସନ ହେଉନଥିବା ଅଭିଯୋଗ ନେଇ ଲକ୍ଷ୍ମୀବଜାର ନିକଟ ଟିପସରା ନାଳର ଜବରଦଖଲ ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ ଋଷିକୁଲ୍ୟା ନଦୀ ଉପରେ ନିର୍ମିତ ଚେକ୍ ଡ୍ୟାମ୍, ଋଷିକୁଲ୍ୟା ଓ ବଡ଼ନଦୀ ଉପରେ ନିର୍ମାଣାଧୀନ ହାଇଲେଭେଲ୍ ବ୍ରିଜ୍, ପାଟିଲଗୁଡ଼ା ଦେଇ ଆସ୍କା ବାଇପାସ୍ ରାସ୍ତା ନିର୍ମାଣ ପ୍ରକଳ୍ପ ସହ ମଣ୍ଟାପଡ଼ା ବାଘୁଆ ନଦୀ ଚେକ୍ ଡ୍ୟାମ୍ ଏବଂ କଇଁଫୁଲିଆ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଥିଲେ। ମଣ୍ଟାପଡ଼ା ଡ୍ୟାମ୍ ନିର୍ମାଣର ସର୍ଭେକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ଚାଷୀମାନଙ୍କ ସହ ବିଧାନସଭା ଗୃହ କମିଟି ଆଲୋଚନା କରିଥିଲେ। ମଣ୍ଟାପଡ଼ା ବାଘୁଆ ଚେକ୍ ଡ୍ୟାମ୍ ନିର୍ମାଣକୁ ନେଇ ଚାଷୀମାନଙ୍କ ମନରେ ଉପୁଜୁଥିବା ଆଶା ଆଶଙ୍କା ଓ ସମସ୍ୟାକୁ ପୁନଃ ବିଚାର କରିବା ପାଇଁ ଏହି କମିଟି ପ୍ରତିଶ୍ରୁତି ଦେଇଛି। ଆସିକାର ସମସ୍ତ ଉନ୍ନୟନମୂଳକ ପ୍ରକଳ୍ପର ଡିଆର୍ଡିଏ ପ୍ରସ୍ତୁତ ହୋଇସାରିଥିବା ବେଳେ ତୁରନ୍ତ କାର୍ଯ୍ୟ ଆରମ୍ଭ କରାଯିବ ବୋଲି କହିଛନ୍ତି। ଅପରପକ୍ଷରେ ପ୍ରକଳ୍ପଗୁଡ଼ିକର ଅନୁଧ୍ୟାନ ସରିବା ପରେ ଆସ୍କା ପୌର ପରିଷଦ ସମ୍ମିଳନୀ କକ୍ଷରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ବିଧାନସଭା ଗୃହ କମିଟି ମଧ୍ୟରେ ଏନେଇ ଆଲୋଚନା ମଧ୍ୟ ହୋଇଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆସିକା ଅଞ୍ଚଳ ପାଇଁ ଗୋଟେ ଶୁଭର ଦିନ ଆଜି ଯେ ସବମିଶନ କମିଟି ଭଳିଆ ଗୋଟେ ଇମ୍ପୋର୍ଟାଣ୍ଟ କମିଟି ଆଜି ଆସିକା ଅଞ୍ଚଳ ଗସ୍ତ କରିବା ପାଇଁ, ବିଭିନ୍ନ ଉନ୍ନୟନମୂଳକ କାମ ଦେଖିବା ପାଇଁ ଆସିଥିଲେ ଏବଂ ଆମେ ଯାହା ସବୁ ଦେଖିଲୁ, ଆପଣମାନେ ଅନୁଭବ କରୁଥିବେ, 2 ବର୍ଷ ହେଲା ଲାଗିକିରି ଆମେ ଯାହା ସବୁ କରିଛୁ ଆସ୍କାରେ, ସେସବୁକୁ ଫଳପ୍ରଦ ହେବା ପାଇଁ ଯାଉଛି। ଆସିକା ବ୍ରିଜ୍ କଥା କୁହନ୍ତୁ କିମ୍ବା କଇଁଫୁଲିଆ କଥା କୁହନ୍ତୁ କିମ୍ବା ଋଷିକୁଲିଆ ଡ୍ୟାମ୍ କଥା କୁହନ୍ତୁ କିମ୍ବା ମଣ୍ଟାପଡ଼ା ଡ୍ୟାମ୍ କଥା କୁହନ୍ତୁ, ସବୁ ପ୍ରକାର ଜିନିଷ ଆଜି ଦେଖିକିରି କଲୁ। ବାଇପାସ୍ କଥା ବି ଆଲୋଚନା ହେଲା, ଷ୍ଟାଡ଼ିୟମ୍ କଥା ବି ଆଲୋଚନା ହେଲା। ସବୁ କଥାକୁ କିଭଳି ଭାବରେ ଆଗକୁ ନେବୁ ଏବଂ ଆସିକା ଅଞ୍ଚଳର ଉନ୍ନତି କରିବୁ, ସେସବୁ ଜିନିଷ ଉପରେ ଆଜି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ ଆମେ କମିଟି ଗଭର୍ଣ୍ଣମେଣ୍ଟକୁ ଏ ରିପୋର୍ଟଟା ଦେବ।
ବିଧାନସଭା ଗୃହ ସମ୍ମିଶନ କମିଟିର ଚେୟାରମ୍ୟାନ୍। ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଗୃହ କମିଟି ଆସିଥିଲା ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଧାନସଭାର, ଖାସ କରି ଆସ୍କା ବିଧାନସଭା, ସରୋଜ ପାଢ଼ୀଙ୍କ ନେତୃତ୍ୱରେ ଅନେକ ପ୍ରୋଜେକ୍ଟ ମାନେ ଆମେ ଅନୁଧ୍ୟାନ କରିଥିଲୁ, ପରିଦର୍ଶନ କରିଥିଲୁ ଏବଂ ଏ ଅଞ୍ଚଳର ଦୁଇଗୁଣା ବିକାଶ ପାଇଁ କେତେ ଜଲ୍ଦି ସେଇ ପ୍ରୋଜେକ୍ଟ ଗୁଡ଼ାକ ଆରମ୍ଭ ହେବ, କେତେ ଜଲ୍ଦି ସମ୍ପୂର୍ଣ୍ଣ ହେବ, ତାର ବିଷୟରେ ଆଜି ଗଞ୍ଜାମ ଜିଲ୍ଲାର ଜିଲ୍ଲା ପ୍ରଶାସନ ସହିତ ଆମର ବୈଠକ ହେଇଥିଲା ଏବଂ ସମସ୍ତେ ସୁଚାରୁ ରୂପେ ଏ ଅଞ୍ଚଳର କାର୍ଯ୍ୟ, କେତେ ଅନୁଦାନ ଆସିଛି, କେତେ ଦୂର କାର୍ଯ୍ୟ ଯାଇଛି, କେବେ ଶେଷ ହେବ ଆଉ କିଏ ଠିକାଦାର ପାଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ନିଶ୍ଚିତ ଭାବରେ ମୁଁ ତ ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ସରୋଜ ପାଢ଼ୀ ମହୋଦୟଙ୍କୁ। ସେ ବହୁତ ସୁନ୍ଦର ଭାବରେ ତାଙ୍କ ଅଞ୍ଚଳର ଅନେକ ସମସ୍ୟାକୁ ଉଠେଇଛନ୍ତି ଏବଂ ଏ ଅଞ୍ଚଳର ବିକାଶ ହେବାର ସାଙ୍ଗେ ସାଙ୍ଗେ ଗଞ୍ଜାମ ଜିଲ୍ଲାର କେମିତି ବିକାଶ ହେବ, ସେ ପ୍ରତି ସେ ଅଣ୍ଟା ଭିଡ଼ିଛନ୍ତି ଏବଂ ସମସ୍ତ ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆଜି ଆମେ ରିଭ୍ୟୁ ମିଟିଂ କଲୁ ଜିଲ୍ଲାପାଳ ସହିତ। ଜିଲ୍ଲା ପ୍ରଶାସନ ସମସ୍ତ ସୁନ୍ଦର ଭାବରେ ତଥ୍ୟ ରଖିଥିଲେ। ଏଥିପାଇଁ ଆମେ ଗଞ୍ଜାମ ଜିଲ୍ଲାର ସମସ୍ତ ପ୍ରତିନିଧି ତଥା ସମସ୍ତ ପ୍ରଶାସନିକ ଦାୟିତ୍ୱରେ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ କି ବହୁତ ସୁନ୍ଦର ଭାବରେ ଗଞ୍ଜାମ ଜିଲ୍ଲା ଏବଂ ଆସ୍କା ଆଗକୁ ଗତି କରୁ, ବିକାଶ କରୁ। ଯେତେବେଳେ ବଡ଼ ନଦୀ ଆଉ ଆମର ଇଏ କାଣା ଗୋଟେ ନଦୀ କହେସନ୍, ଋଷିକୁଲ୍ୟା ନଦୀ ଆଉ ବଡ଼ ନଦୀ ଯଦି ସେ ପ୍ରୋଜେକ୍ଟଟା ତିଆରି ହେଇଯାଏ, ଆସ୍କାକୁ ଆଉ କୌଣସି ପ୍ରକାର ପାଣିର ଅସୁବିଧା ହେବ ନାହିଁ।
ଜଳର ସୋର୍ସ ବଢ଼ିଯିବ। ଏ ଅଞ୍ଚଳର ଲୋକ ସବୁବେଳେ ଜଳର ବହୁତ ସୁନ୍ଦର ଭାବରେ ବ୍ୟବହାର କରିପାରିବେ। ଏଇଭଳି ଆସିକା ମଝିରେ ଯେଉଁ ଗୋଟେ ଲକ୍ଷ୍ମୀ ବଜାର ଅଛି, ଗୋଟେ ବଡ଼ ନାଲା ଅଛି। ବିଧାନସଭାରେ ପ୍ରସଙ୍ଗ ଉଠିଥିଲା କି ଲକ୍ଷ୍ମୀ ବଜାରର ନାଲା ହଜି ଯାଇଛି ବୋଲିକିରି, ଆଉ ସେଇ ଜିନିଷକୁ ଖୋଜିବା ପାଇଁ ଆସିଥିଲା ବିଧାନସଭା କମିଟି। ଆଉ ନିଶ୍ଚିତ ଭାବରେ ଆମେ ଠାପ କରିକିରି ଯାଉଛୁ ଆଉ ଆଶା କରୁଛୁ ଆଗାମୀ ଦିନରେ ସବୁ ରାସ୍ତା ବନ୍ଦ ହେଇପାରେ, କିନ୍ତୁ ଯେଉଁ ରାସ୍ତାରେ ପାଣି ଯାଏ ନିଶ୍ଚିତ ଭାବରେ ପାଣି ଯିବ, ଆଉ କେମିତି ଯିବ ତାର ବିଚାର କରିବା ପାଇଁ ଆମେ ନିଶ୍ଚିତ ଭାବରେ ଅଛୁ। ଆଉ 100ରୁ 100% ତାକୁ ସକ୍ସେସ୍ କରେଇକି ଏ ଗୃହ କମିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ କାର୍ଯ୍ୟକୁ ପହଞ୍ଚେଇବ।
ସଭାର ହାଉସ୍ କମିଟିର ମାନ୍ୟବର ସଦସ୍ୟଗଣ ଆଜି ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଛନ୍ତି ଏବଂ ଖାସ କରିକି ଆସିକା ଅଞ୍ଚଳରେ ଚାଲିଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଗୁଡ଼ାକ ସେ ନିଜେ ଫିଲ୍ଡକୁ ଯାଇକି ସ୍ପଟ୍ ଭିଜିଟ୍ ମଧ୍ୟ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ତାଙ୍କର ଦିଗ୍ଦର୍ଶନ ମଧ୍ୟ ଦେଇଛନ୍ତି କେମିତି ସମୟସୀମା ଭିତରେ ପ୍ରକଳ୍ପ ଗୁଡ଼ାକ ଆମେ ଲୋକାର୍ପଣ କରିପାରିବା ଏବଂ ଲୋକଙ୍କର ସେବାରେ ସେଗୁଡ଼ାକ ଆସିପାରିବ। ତାପରେ ପରେ ପୁଙ୍ଖାନୁପୁଙ୍ଖ ଭାବେ ବିଭିନ୍ନ ଯେଉଁ ସବମିଶନ୍ସ ହାଉସ୍ରେ ମାନ୍ୟବର ବିଧାୟକମାନେ ରଖିଛନ୍ତି, ପ୍ରତିଟି ସବମିଶନ ଉପରେ କ'ଣ ଆକ୍ସନ୍ ନିଆଯାଇଛି ତା ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଜି ଆଲୋଚନା ମଧ୍ୟ ହେଇଛି ଏବଂ ସେଥିରେ ମଧ୍ୟ ଆମକୁ ଡାଇରେକ୍ସନ୍ସ ଦେଇଛନ୍ତି ସେଟାକୁ ଲଜିକାଲ କନକ୍ଲୁଜନ ଆଣିବା ପାଇଁ ବିଭିନ୍ନ କ୍ଷେତ୍ରରେ, ଯେମିତି ଟୁରିଜମରୁ ଆରମ୍ଭ କରିକି ପିଇବା ପାଣି ହୁଅନ୍ତୁ, ରୋଡ଼ ଫେସିଲିଟିସ୍ ହଉ ବା ଆସ୍କାର ଯେଉଁ ବ୍ରିଜେସ୍ ହେବାକୁ ଯାଉଛି, ତିନିଟା ନଦୀ ଉପରେ ଯେଉଁ ବ୍ରିଜ୍ ହେବ ସେ କଥା ହଉ ବା ଆମର ଋଷିକୁଲିଆ ଉପରେ ଯେଉଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ହେବ, ସବୁ କ୍ଷେତ୍ରରେ ଆମେ ଆଲୋଚନା କରିଥିଲୁ ଏବଂ ନିଶ୍ଚିତ ଭାବରେ ତା ଯେଉଁ ମାନ୍ୟବର ସଦସ୍ୟଙ୍କର ଯେଉଁ ଆଡ଼ଭାଇସ୍ ରହିଲା ସେଇଟାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା ଜାରି ରହିବ।
ଆଜି ଓଡ଼ିଶା ଲୋକସଭା ଭବନର ଯେଉଁ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଯିଏ ଲକ୍ଷ୍ମଣ ବାଗ ଏବଂ ଆମର ସ୍ଥାନୀୟ ବିଧାୟକ ପ୍ଲସ୍ ତାଙ୍କ ସହିତ ଜିଲ୍ଲାପାଳ ମହୋଦୟ, ସବ୍ କଲେକ୍ଟର, ବିଭିନ୍ନ ଅଧିକାରୀମାନେ ଆସିଥିଲେ। ଏଇଟା ଆଜିର ସମସ୍ୟା ନୁହଁ। ଦୀର୍ଘ ଦିନ ଧରି ଆମର ଏ ପାଖାପାଖି ଅଞ୍ଚଳର ଚାଷୀମାନେ ଜଳସେଚନ ଯେତେବେଳେ ଆବଶ୍ୟକ ପଡ଼େ କୃଷି ପାଇଁ, ନିଜେ ନିଜସ୍ୱ ଉଦ୍ୟମରେ ନଦୀରେ ଗୋଟେ ବାଲି ଘାଇ ତିଆରି କରି ଜଳସେଚନ କରୁଥିଲେ। ଆମେ ସରକାରଙ୍କ ପାଖରେ ବହୁ ବର୍ଷ ଧରି ଦାବି କଲା ପରେ ବର୍ତ୍ତମାନ ସେଠି ଗୋଟେ ଚେକ୍ ଡ୍ୟାମ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆସିଛି। ଆମର ଜଳ ସମ୍ପଦ ବିଭାଗ ବ୍ରହ୍ମପୁର ଆନୁକୂଲ୍ୟରେ ତାଙ୍କର ଅଧିକାରୀମାନେ ସର୍ଭେ କରିଥିଲେ, କିନ୍ତୁ ଗ୍ରାମବାସୀମାନେ ଯେଉଁ ଜାଗାରେ ଆନିକଟଟା ହେଲେ, ଯେଉଁ ଚେକ୍ ଡ୍ୟାମ୍ଟା ତିଆରି କରାଗଲେ ଆମ ଚାଷ ଜମିକି ସୁଚାରୁ ରୂପେ ଜଳସେଚନ ହେଇପାରିବ, ସେଇ ଜାଗାରେ ସେମାନେ ବର୍ତ୍ତମାନ ସର୍ଭେ କାର୍ଯ୍ୟ ନ କରି ପାଖାପାଖି ଗୋଟେ 300ରୁ 400 ମିଟର ତଳକୁ ନେଇଛନ୍ତି, ଯାହାକି ଆମର ଜମିକୁ ଜଳସେଚନ ହେଇପାରିବ ନାହିଁ ଏବଂ ସେଠି ବହୁତ ପାଣି ଆମର ଚାଷ ଜମି ଉପରେ ରହିଲା ପରେ ଚାଷ ଜମି ଗୁଡ଼ାକ ମଧ୍ୟ ଆମର ନଷ୍ଟ ହୋଇଯିବ। ତେଣୁ ଆମେ ଆଜି ବିଧାନସଭା ଆମର ଲୋକସଭା ଷ୍ଟାଣ୍ଡିଂ କମିଟିର ଯିଏ ଅଧ୍ୟକ୍ଷ ତାଙ୍କୁ ଅନୁରୋଧ କଲୁ, ଯେଉଁ ଅଧିକାରୀମାନେ ତାକୁ ସର୍ଭେ କରିଛନ୍ତି ତାକୁ ପୁନଃ ସର୍ଭେ କରି ଆମର ପୂର୍ବରୁ ଯେଉଁ ଜାଗାରେ ଅସ୍ଥାୟୀ ବାଲି ଘାଇ ନିର୍ମାଣ କରି ଆମେ ଜଳସେଚନ କରୁଥିଲୁ, ସେଇ ଜାଗାରେ କରାଗଲେ ପାଖାପାଖି 5 ଗୋଟି ପଞ୍ଚାୟତ, ବିଶେଷ କରି ହରିଡ଼ାପଦର ପଞ୍ଚାୟତ, ବ୍ରାହ୍ମଣସାହି ପଞ୍ଚାୟତ, ଜୟପୁର ପଞ୍ଚାୟତ ଏବଂ କବିସୂର୍ଯ୍ୟନଗର ବ୍ଲକର ବୋଲସର ପଞ୍ଚାୟତ, ବାଲିଆସରା ପଞ୍ଚାୟତ ଓ ସୁନାରଝୋଳା ପଞ୍ଚାୟତ, ଏଇଭଳି ପାଖାପାଖି 5-6 ଗୋଟି ପଞ୍ଚାୟତର କୃଷକମାନେ ଉପକୃତ ହୋଇପାରିବେ।
କିନ୍ତୁ ବର୍ତ୍ତମାନ ଯୋଉଠି ସର୍ଭେ ହେଇଛି ସେଠି ଯଦି ଡ୍ୟାମ୍ କରାଯିବ ତାହେଲେ ଚାଷୀମାନଙ୍କର ସମସ୍ୟା କ'ଣ?
ନାଇଁ, ଚାଷୀମାନଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ଥିଲା, ଏଠି ଜଳସେଚନ ସୁବିଧା କରିବା ପାଇଁ ଗୋଟେ ଆନିକଟର ଆବଶ୍ୟକ ଥିଲା, କିନ୍ତୁ ତଳେ ଯଦି କରାଯିବ ତାହେଲେ କିଛି କାମରେ ଆସିବ ନାହିଁ। କେବଳ ସରକାରୀ ଅର୍ଥ ବିନା ଆବଶ୍ୟକ ସ୍ଥଳେ ସେଠି ଖର୍ଚ୍ଚ ହେବ ସିନା, ଚାଷୀମାନଙ୍କର କିଛି କାମରେ ଆସିପାରିବ ନାହିଁ।